ବିଦାୟ ନେଲେ ମା ଖୁଦୁରୁକୁଣୀ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଘରେ ଘରେ ପୂଜା ପାଆନ୍ତି ମା ଖୁଦୁରୁକୁଣୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରିମୂଳ ପଞ୍ଚାୟତ। ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳା ଏବଂ ଅତ୍ୟାଧୁନିକ ମ୍ୟୁଜିକ୍ ସିଷ୍ଟମ ଦର୍ଶକଙ୍କ ବେଶ୍ ମନମୋହିଥିବା ପରିଲକ୍ଷିତ ହେଉଥିଲା। ସାଧାରଣତଃ ଅନେକ ସ୍ଥାନରେ ଏହି ଖୁଦୁରୁକୁଣୀ ଓଷାକୁ 3ରୁ 4 ପାଳି ପାଳନ କରୁଥିବା ବେଳେ ଏଠାରେ ଝିଅମାନେ ଦୀର୍ଘ 5 ପାଳି ଧରି ବେଶ୍ ଉତ୍ସାହର ସହିତ ପାଳନ କରୁଥିବା ବେଳେ ଶେଷ ପାଳି ବା ପଞ୍ଚମ ପାଳି ବେଶ୍ ଧୁମଧାମରେ ପୂଜାର୍ଚ୍ଚନା କରିଥାନ୍ତି।
ଏଇ ଓଷା ଆମର 3 ପିଢ଼ି ଧରି ଚାଲି ଆସିଛି। ଆମ ଗ୍ରାମରେ ଏଇ ଓଷା 5 ପାଳି ଧରି ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଏଇ ଓଷା ଆମର ପାଳନ କରାଯାଏ। ଆଉ କେନ୍ଦୁଝର ଜିଲ୍ଲାର ତରିମୂଳ ଗ୍ରାମରେ ଏଇ ଓଷା ଧୁମଧାମରେ ଆମର ପାଳନ କରାଯାଏ। ଭାଇମାନଙ୍କର ମଙ୍ଗଳ କାମନା କରି ଆମେ ଏଇ ଓଷା ପାଳନ କରିଥାଉ। ବହୁତ ଖୁସି ଅଛୁ। ଆପଣ ତ ସାଜସଜା ଦେଖିପାରୁଥିବେ। ଆଉ ବର୍ଷା ପାଇଁ ଟିକେ ମାନ୍ଦା ଲାଗୁଛି, କିନ୍ତୁ ଲୋକ ବି ଗହଳି ହେଉଛନ୍ତି। ସବୁ ଠିକଠାକ ଅଛି ଆଉ ବହୁତ ଧୁମଧାମରେ କରୁଛୁ। ଆମେ ବହୁତ ଖୁସି ଅଛୁ ଏଇ ଓଷା।
ଆମ ଘରେ ପାରମ୍ପରିକ ଭାବେ ଧୁମଧାମରେ ପାଳନ କରାଯାଏ। ଆଉ ଖୁଦୁରୁକୁଣି ଓଷା ଆମେ ଭାଇମାନଙ୍କ ପାଇଁ ପାଳୁ। ଆଉ ସେ ଗୀତରୁ ବୋଲୁଛି, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହ।
ଏଠାରେ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କ ସୁଅ ଛୁଟିଥାଏ। ନିଜ ଭାଇର ଶୁଭମନାସୀ ତରିମୂଳ ଗ୍ରାମର ଝିଅମାନେ ଏହି ଓଷା ପାଳନ କରିଥାନ୍ତି।
ଆମର ହେଉଛି ତରିମୂଳ ଥାନପତି ସାହି। ଆଉ ବହୁତ ବର୍ଷ ହେଲା ଆମର ଏମିତି ପୂଜା ପର୍ବାଣୀ ଭଲସେ ଚାଲି ଆସି। ଆମ ଖୁଦୁରୁକୁଣି ପୂଜା ଆମ ଗାଁର ସବୁଠୁ ବଡ଼ ପର୍ବ କହିଲେ ଚଳେ। ଆମର ଏଠି ବହୁତ ଧୁମଧାମରେ, ଅତି ସୁନ୍ଦର ଭାବରେ, ସୁନ୍ଦର ଡେକୋରେସନ୍, ସୁନ୍ଦର ଠାକୁର ସମସ୍ତଙ୍କୁ ଦେଇକି ଆମର ପୂଜା କରାଯାଏ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ, ଭଲ ଲାଗୁଥିବ। ମା ଆମକୁ ବହୁତ ଆଶୀର୍ବାଦ ଦେବେ। ସମସ୍ତ ମନସ୍କାମନା ସେ ପୂରଣ କରନ୍ତି ଏବଂ କରିବେ ବି ସବୁବେଳେ।
ସେହିପରି ତରିମୂଳ ଗ୍ରାମରେ ମା ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ ବା ବିଦାୟୀ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଏ। ଅତ୍ୟାଧୁନିକ ମ୍ୟୁଜିକ୍ ସିଷ୍ଟମ ସାଙ୍ଗକୁ କଲରଫୁଲ୍ ଡିଜିଟାଲ ଲାଇଟ୍ ଭସାଣି ଉତ୍ସବର ମାହୋଲକୁ ଦ୍ୱିଗୁଣିତ କରିଦିଏ। ଓଷା କରୁଥିବା ଝିଅ ଓ ତାଙ୍କ ଭାଇମାନେ ନାଚି ନାଚି ମା ଖୁଦୁରୁକୁଣୀଙ୍କୁ ବିଦାୟ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।